କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବ୍ଲକ ଅନ୍ତର୍ଗତ କଳିଙ୍ଗା ଗ୍ରାମପଞ୍ଚାୟତର 16 ନମ୍ବର ୱାର୍ଡ ପାହାଡ଼ ପର୍ବତ ଘେରା ଘଞ୍ଚ ଜଙ୍ଗଲ ମଝିରେ ରହିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରେଟୁଡ଼ି ଗ୍ରାମ। କୁର୍ମିଙ୍ଗିଆ ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତାଠାରୁ ମାତ୍ର 3 କିଲୋମିଟର ମଧ୍ୟରେ ରହିଛି ଏହି ଗ୍ରାମ। ଏହି ରେଟୁଡ଼ି ଗ୍ରାମରେ ମୋଟ 130ରୁ ଉର୍ଦ୍ଧ୍ୱ ଜନସାଧାରଣ ପୁରୁଷ ଓ ମହିଳା ବସବାସ କରୁଛନ୍ତି। ରେଟୁଡ଼ି ଗ୍ରାମରେ ଯୁବ ସମାଜସେବୀ ଅମନ କୁମାର ନାୟକ ଅଞ୍ଚଳର ରାସ୍ତା ସମସ୍ୟାକୁ ଦୂର କରିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଆଜି ପର୍ଯ୍ୟନ୍ତ ଏଠି ପହଞ୍ଚି ପାରୁନି ସରକାରୀ ସୁବିଧା। ସରକାରୀ ସୁବିଧା ଏହି ଗାଁ ପାଇଁ ସାତ ସପନ। ଜଙ୍ଗଲ ମଧ୍ୟରେ ଏହି ଗ୍ରାମଟି ରହିଥିବାରୁ ଏହି ଗ୍ରାମ ପ୍ରତି କୌଣସି ସରକାରୀ ଅଧିକାରୀ କିମ୍ବା ଜନପ୍ରତିନିଧି ଦୃଷ୍ଟି ନ ଦେଇ ଅବହେଳା କରୁଛନ୍ତି। ଏହି ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ଗମନାଗମନ ପାଇଁ ରାସ୍ତାଟିଏ ଆବଶ୍ୟକ। ରାସ୍ତା ଏତେ ଖରାପ ଅଛି ଯେ ବର୍ଷା ଦିନରେ ଯାନବାହନ ଚଳାଚଳ କରିବା ତ ଦୂରର କଥା, ଚାଲି ଚାଲି ଯିବାକୁ ମଧ୍ୟ କଷ୍ଟ ହେଉଛି। ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ଦୀର୍ଘ ବର୍ଷ ହେବ ଅନେକ ଥର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଏବଂ ସମସ୍ତ ଜନପ୍ରତିନିଧିଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କେବଳ ସେମାନଙ୍କୁ ସମସ୍ତେ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳୁଛି। ଏହି ଗ୍ରାମବାସୀଙ୍କୁ ପ୍ରଶାସନ, ନେତା ଓ ମନ୍ତ୍ରୀ ଠକୁଥିବାକୁ ନେଇ ଗ୍ରାମବାସୀ ତାଙ୍କର ଦୁଃଖ ପରିପ୍ରକାଶ କରିଛନ୍ତି। ଏଣୁ ଯଥାଶୀଘ୍ର ରେଟୁଡ଼ି ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରିବା ନିମନ୍ତେ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଆଶା ରଖିଛନ୍ତି ଗ୍ରାମବାସୀ, ମୋହନ ସରକାର ତାଙ୍କ ଦୁଃଖ ନିଶ୍ଚିତ ଶୁଣିବେ।
ସାର୍ ନମସ୍କାର। କନ୍ଧମାଳ ଜିଲ୍ଲା ଘୁ.ଉଦୟଗିରି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତର 16 ନମ୍ବର ୱାର୍ଡ ରେଟୁଡ଼ି ଗ୍ରାମ, ଯେଉଁଟାକି ଜଙ୍ଗଲ ମଝିରେ ଗାଁଟି ଅଛି। ତେଣୁ ଆଜି ପର୍ଯ୍ୟନ୍ତ ସରକାର ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି, କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, 120ରୁ ଅଧିକ ଲୋକ ରହୁଛନ୍ତି। ଏହି ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ଅନେକ ଥର ବିଭାଗୀୟ ଅଧିକାରୀଙ୍କୁ ଏବଂ ଜନପ୍ରତିନିଧିଙ୍କୁ ମଧ୍ୟ ଅବଗତ କରାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ ଏହି ଗ୍ରାମକୁ ଆମ୍ବୁଲାନ୍ସ ସେବା ମଧ୍ୟ ଗ୍ରାମବାସୀ ପାଇପାରୁନାହାନ୍ତି। ଛୋଟ ଛୋଟ ସ୍କୁଲ ପିଲାମାନେ, ବୁଢ଼ାବୁଢ଼ୀ, ବୟୋଜ୍ୟେଷ୍ଠ ବାପା ମା ମାନେ ବହୁତ ହଇରାଣ ହେଉଛନ୍ତି। ଏଣୁ ଆମେ ଗ୍ରାମବାସୀ ସମସ୍ତେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଦୟାକରି ରେଟୁଡ଼ି ଗ୍ରାମ ନିମନ୍ତେ ଏକ ଭଲ ପକ୍କା ରାସ୍ତାଟିଏ ନିର୍ମାଣ କଲେ ଗ୍ରାମବାସୀ ଉପକୃତ ହୋଇପାରିବେ।
ନମସ୍କାର ଆଜ୍ଞା, ଆମ ଗାଁ ହେଉଛି ରେଟୁଡ଼ି। ସୁଧୀର କୁମାର ପ୍ରଧାନ, ଉଦୟଗିରି ବ୍ଲକ, କଳିଙ୍ଗା ପଞ୍ଚାୟତ, କନ୍ଧମାଳ ଜିଲ୍ଲା। ତ ଆମର ବହୁତ ଅସୁବିଧା ରାସ୍ତା ପାଇଁ। ତ ଆମେ ସ୍କୁଲ ପିଲାମାନେ ଯିବା ଆସିବା ବହୁତ ଅସୁବିଧା ହେଉଛନ୍ତି। ଆଉ ଅଟୋ କଲେ ଯାଇପାରୁନାହିଁ, ଆମ୍ବୁଲାନ୍ସ 108 ବି ଯାଇପାରୁନାହିଁ। ତେଣୁ ଆମେ ବହୁତ ଅସୁବିଧାରେ ଭୋଗୁଛୁ। ତେଣୁ ରାସ୍ତାଟା ଉନ୍ନତ କରିଦେଲେ ହୁଅନ୍ତା, ଆଉ କୁର୍ମିଙ୍ଗା RD ରୋଡ଼ଠାରୁ ରେଟୁଡ଼ି ପର୍ଯ୍ୟନ୍ତ। ତେଣୁ ସେ ବହୁତ ଆମେ ସରକାର ଅଧିକାରୀଙ୍କୁ କହିଛୁ, ରିପୋର୍ଟ ଲେଖିକି ଦେଇଛୁ, ତାହା ହେଇପାରୁନାହିଁ। କିନ୍ତୁ ଆପଣ ଯଦି ଏଥିପ୍ରତି ଦୃଷ୍ଟି ଦେଲେ ତାହା ତୁରନ୍ତ ହୋଇପାରନ୍ତା ବୋଲି ମୁଁ ଅନୁରୋଧ କରୁଛି।
ଟିକାବାଲିରୁ କୁନା ଦିଗାଲଙ୍କ report, Voice of Odisha Live.